ହରି ଓମ୍। ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଓ ପ୍ରଣମ୍ୟ ଅଭିଭାବକମାନେ, ମହାମାରୀ କରୋନା କବଳରେ ସାରା ବିଶ୍ୱ ଆଜି ଛଟପଟ ହେଉଥିବା ବେଳେ ଆପଣମାନେ ସକୁଶଳରେ ଥାଆନ୍ତୁ ବୋଲି ମୁଁ ଚକ୍ରଧର ଗୁରୁଜୀ ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ନିବେଦନ ରଖି ସରକାରଙ୍କର ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ପଦ୍ଧତିକୁ ଆଗେଇ ନେବାର ଏକ ଛୋଟିଆ ପ୍ରୟାସ କରୁଛି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ମୋର ଆଶା ଓ ବିଶ୍ୱାସ। ଭାରତ ମାତା କି ଜୟ। ଆଗେ ପ୍ରଥମେ ଗୁଣନୀୟକ ପଢ଼ିବା। କ'ଣ ପଢ଼ିବା ନା ଗୁଣନୀୟକ ପଢ଼ିବା। ତ ଗୁଣନୀୟକ ପଢ଼ିବା ପୂର୍ବରୁ କେତେଟା ଜିନିଷ ମନେ ରଖ। ତ ଗୁଣୀୟ କ'ଣ, ଗୁଣକ କ'ଣ ଓ ଗୁଣଫଳ କ'ଣ? ଗୁଣୀୟ ହେଉଛି, ସପୋଜ ମୁଁ ଗୋଟେ ସଂଖ୍ୟା 12 ଚଉ 48, 12 ଚଉ 48। ଏଠି 12 ହେଉଛି ଗୁଣୀୟ, 4 ହେଉଛି ଗୁଣକ, 48 ହେଉଛି ଗୁଣଫଳ। ତ 12 ମାନେ ବାମ ପଟ ଗୁଣୀୟ, ଡାହାଣ ପଟ ଗୁଣକ ଏବଂ ଉତ୍ତର ଯାହା ମିଳିଲା ଗୁଣଫଳ। ଏବେ ଦେଖ, ଗୁଣନୀୟକ କାହାକୁ କୁହନ୍ତି? ଗୁଣନୀୟକ କାହାକୁ କୁହନ୍ତି? ପୂର୍ବ ଶ୍ରେଣୀରେ ଜାଣିଛ ଗୁଣନୀୟକ କେମିତି ବାହାର କରାଯାଏ। ଗୁଣନୀୟକ 8ର କେତୋଟି ଗୁଣନୀୟକ ଅଛି, 4ର କେତୋଟି ଗୁଣନୀୟକ ଅଛି ଜାଣିଛ। ବର୍ତ୍ତମାନ ଦେଖିବା ଗୁଣନୀୟକ କାହାକୁ କୁହନ୍ତି ନା ପ୍ରତ୍ୟେକ ଗୁଣୀୟ ଓ ଗୁଣକ, ପ୍ରତ୍ୟେକ ଗୁଣୀୟ ଓ ଗୁଣକ ଗୁଣଫଳର ଗୁଣନୀୟକ। ଏଇ ଯେଉଁ ଗୁଣଫଳର ଗୁଣନୀୟକ, ତା ମାନେ 48ର ଏ 12 ଗୋଟିଏ ଗୁଣନୀୟକ, ଏ 4 ଗୋଟିଏ ଗୁଣନୀୟକ। ପ୍ରତ୍ୟେକ କଲେ ଯୋଡ଼ା, ପ୍ରତ୍ୟେକ ଗୁଣୀୟ ଗୁଣକ ସେ 48 ଏକ ଗୁଣନୀୟକ। ଦେଖିବା, ସେ ଦେଖିବା ନା 48 କାହାକୁ କହିବ ନା 1ରେ 48 ଗୁଣିଲେ 48 ହେବ, 2ରେ 24 ଗୁଣିଲେ 48 ହେବ, 3ରେ 16 ଗୁଣିଲେ 48 ହେବ, 4ରେ 12 ଗୁଣିଲେ 48 ହେବ, 6ରେ 8 ଗୁଣିଲେ 48 ହେବ। ଦେଖ, ତାପରେ ଆସୁଛି ନା 6ରେ 8 ଗୁଣିଲେ 48 ହେବ, 8ରେ 6 ଗୁଣିଲେ 48, 7 ଗୁଣିକରେ 48 ନାହିଁ। ତ 8 ପୁଣି ରିପିଟ୍ ହେଇଗଲା। ଯେତେବେଳେ ରିପିଟ୍ ହେଇଗଲା, ଏଇଟାକୁ ଆଉ ଲେଖିବାନି। ତାମାନେ ଆମେ 48 ଗୁଣନୀୟ କିଏ ହେଲା ଏମିତି ଲେଖି ଆସିବା ସିରିଏଲ୍ ଅଛି 1, 2, 3, 4, 6, 8, 12, 16, 24, 48। ତାହେଲେ 48 ଗୁଣନୀୟ କିଏ ସବୁ ହେଲା ନା 1, 2, 3, 4, 6, 8, 12, 16, 24, 48। ତାପରେ ଦେଖିବା 8ର ଗୁଣନୀୟକ ନା 8ର ଗୁଣନୀୟକ କିଏ ନା 1 ଗୁଣନ 8, 2 ଗୁଣନ 4, 4 ଗୁଣନ 2, ପୁଣି ମାନେ କ'ଣ ରିପିଟ୍ ହେଇଗଲା। ଯେତେବେଳେ ରିପିଟ୍ ହେଇଗଲା ଆଉ ତାକୁ ନେବନି। ତେଣୁ ଆମେ କ'ଣ ନା ସେମିତି ଆସିବ 1, 2, 4 ଆଉ 8। ତ 8ର ଗୁଣନୀୟକ ହେଲା 1, 2, 4, 8। ସେମିତି 6ର ଗୁଣନୀୟକ ଦେଖିବା କ'ଣ ହେଲା ନା ସେମିତି 1 ଗୁଣନ 6, 2 ଗୁଣନ 6 କେମିତି ହେଇପାରିବ ନା ସେ ପୁଣି 3 ଗୁଣନ 2 ରିପିଟ୍ ଆସିଗଲା, ତାହେଲେ ହେବନି ନା 1, 2, 3 ଆଉ 6। ତାହେଲେ 6ର ଗୁଣନୀୟକ 1, 2, 3, 6। ଏବେ ବୁଝିପାରିଲେ ନା ନାହିଁ?